ଏକାଥରେ ଆମ ବଣ୍ଟିଟିକୁ ଦେଖିକି କଙ୍କଡ଼ା ବହୁତ ଟେଷ୍ଟ ହେଇଛି ତରକାରୀ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ବହୁତ ଦିନ ପରେ ଆମେମାନେ ଦେଖା ହେଉଛେ ଆଉ ଗୋଟେ ସ୍ପେଶାଲ ବ୍ଲଗ୍ ସହିତ, କାହିଁକି ନା ଆଜିର ବ୍ଲଗ୍ରେ ଆମେମାନେ ଚାଲିଲୁ ଜଗତସିଂହପୁର ମାଉସୀ ଘରକୁ। ମୋ ବଡ଼ ମାଉସୀ ଆସିଛନ୍ତି ଆଉ ବଡ଼ ମାଉସୀ, ମମି, ମୁଁ ଆଉ ସମସ୍ତେ ଆମେ ମିଶିକି ଚାଲିଲୁ ମାଉସୀ ଘରକୁ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ପୂର୍ବରୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, let's gate started. ବୋଲୁଛୁ ଏ କିଏ? ଇଏ ହେଲେ ମୋ ମାଉସୀ। କିଏ କୁହ ମାଉସୀ, ଟିକେ ହାଲୋ କହିଦିଅ ସମସ୍ତେ।
ହ୍ୟାଲୋ। ଅଛି ରେ, ଖାଇଦେବା। ହାଇ ହାଇ।
କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ମାଉସୀ
ଜଗତସିଂହପୁର। ଏଇଠି ଆମେ ଅଧା ବାଟରେ ଓହ୍ଲେଇଲୁ ଖାଇବା ପାଇଁ ଦହିବରା ଆଳୁଦମ। ମାଉସୀ, ବସ ତମେ ତଳ ଭିତରେ। ଦହିବରା, ଆଳୁଦମ, ଇଟିଲି, ଘୁଗୁନି।
ହଁ ବା, ସିଧାରେ ଯାଇକି।
ଆମେ ଆସିକି ପହଞ୍ଚିଗଲୁ I love Jagatsinghpur ପାଖରେ।
ଦେଖିଦେବା ଟିକେ, ଓଡ଼ିଶା ଲେଖିଦେବା।
ଆମେମାନେ ଆସିକି ପହଞ୍ଚିଗଲୁଣୁ ଜଗତସିଂହପୁର ମାର୍କେଟ ପାଖାପାଖି। ଆପଣମାନେ ଯଦି କିଏ ଜଗତସିଂହପୁରରୁ ଦେଖୁଥିବେ, ନିଶ୍ଚୟ କମେଣ୍ଟସ୍ କରିକି ମୋତେ ଜଣେଇବେ ଯଦି ଆପଣଙ୍କ ଘର ପାଖାପାଖି କେଉଁଠି। ଆମେ ଯାଉଛୁ ଜଗତସିଂହପୁରର ଓଡ଼ିଶା, ଯେଉଁଟାକି ମୋ ସାନ ମାଉସୀଙ୍କ ଘର। ତ ମୁଁ ତ ମାନେ ବହୁତ ହି ଛୋଟବେଳେ ଯାଇଥିଲି, ଆରାଉଣ୍ଡ ହେଇଯିବ କେତେ, ଲିଟରାଲି ମାନେ 10th ବି ନୁହଁ, ମାନେ ସିକ୍ସଥ ସେଭେନ୍ଥ ଆଡ଼େ କେତେବେଳେ ଗୋଟେ ଯାଇଥିଲି। ଭୁଲି ବି ଗଲେଣି ରାସ୍ତାଘାଟ, ମୋତେ କିଛି ମନ ନାହିଁ। ଆଉ ନେକ୍ସଟ ରହିଗଲା ମାଉସୀ, ବଡ଼ ମାଉସୀ ଆଉ ମମି ଆଉ ଥରେ କେବେ ଗୋଟେ ମଝିରେ ଯାଇଥିଲେ, 2 ବର୍ଷ ତଳେ ପାଖାପାଖି ଯାଇଥିଲେ, 2-3 ବର୍ଷ ତଳେ ପାଖାପାଖି ଯାଇଥିଲେ। ଆଉ ସେମିତି ବି ଆସିଲେ ବି, କୁଆଡ଼େ ଗଲେ ବି ବେଶୀ ଟାଇମ୍ ରହି ହୁଏନି। ମାଉସୀମାନଙ୍କ ଘରେ ଗଲେ ବି ବେଶୀ ଟାଇମ୍ ରହି ହୁଏନି, ଯାଇକିରି ଖାଲି ମୁହଁ ମାରିକି ଆସିବା କଥା। ତ ଆମେ ଯାଇକି ମ୍ୟାକ୍ସିମମ୍ ସେଠି 2 ଘଣ୍ଟା 3 ଘଣ୍ଟା ପାଖାପାଖି ରହିକି, ମାନେ ଲଞ୍ଚ କରିକି ବାହାରି ଆସିବୁ, କାହିଁକିନା ନେକ୍ସଟ ଦିନ ଏଗେନ୍ ଅଫିସ୍ ଘରିକା ରହୁଛି, ସବୁ କାମ ରହୁଛି, ତ ପୁରା ଦିନ ରହିବା ବି ସମ୍ଭବ ନୁହଁ। ତ ଚାଲନ୍ତୁ, ଦେଖନ୍ତୁ ଦୋକାନ ବଜାର ଘାଟ ଦେଖନ୍ତୁ। ଯଦି ଆପଣଙ୍କର କି ଲୋକ ଦେଖିବେ କି ଆପଣଙ୍କ ଘର ପାଖାପାଖି ଦେଖିବେ ଜାଗା, ତାହେଲେ ମୋତେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ତ ଆମେ ଚାଲିଛୁ, ଆପଣମାନେ ଦେଖିପାରୁଥିବେ ଜଗତସିଂହପୁର ଟାଉନଟା ଭଲ ଅଛି। ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଏତେ ବଡ଼ ହେଇଥିବ। ତ ମାନେ ଅଲମୋଷ୍ଟ ଲାଇକ୍ କଟକ ଭଳିଆ, ଛୋଟ, କଟକଠୁ ଛୋଟ, ବଟ୍ କଟକ ଭଳିଆ ସିଟି ଅଛି, ଦୋକାନ ଅଛି। ବହୁତ ଭଲ ଲାଗିଲା ଜଗତସିଂହପୁର ଟାଉନଟା। ବାକି ରାସ୍ତା ଗୋଟେ ଦୁଇ ଜାଗା ଖରାପ ହେଇଥିଲା ଯେ ବର୍ଷା ପାଇଁ। ବର୍ଷା ପାଇଁ ତ କଟକ ଭୁବନେଶ୍ୱର ରୋଡ଼ ବି ଏତେ ଖରାପ। ମୁଁ ଯାଏ ଚୌଦ୍ୱାରରୁ କଟକ, ବେଳେବେଳେ ଭୁବନେଶ୍ୱର ଯାଏ, ତା ସେଇଠି ବି ରୋଡ଼ ଗଲାବେଳକୁ ରାସ୍ତାରେ ଖରାପ, ବର୍ଷାରେ ଟ୍ରକ୍ ଚାଲି ଚାଲିକି ରାସ୍ତା ସବୁ ଖରାପ କରିଦେଉଛି। ଅଦରୱାଇଜ୍ ଠିକ୍ ଥିଲା, ଦୁଇ ତିନି ଜାଗା ଖରାପ ଥିଲା, ବାକି ଅଦରୱାଇଜ୍ ସବୁ ଠିକ୍ ଥିଲା। ତ ଆମେ ଆସିକି ପହଞ୍ଚି ଗଲୁଣୁ। ଆମ ଜଗତସିଂହପୁର, ପାରାଦୀପ, କେନ୍ଦ୍ରାପଡ଼ା ସାଇଡ଼୍ ଆପଣ ଖାଲି ନଡ଼ିଆ ଗଛ ଦେଖିବେ ଚାରିଆଡ଼େ ନା?
ଖାଲି ଗଛ, ଖାଲି ଦି ସାଇଡରେ ଗଛ, ଜଙ୍ଗଲ, ତା ଭିତରେ
ଧାନ ଚାଷ ହେଇଥିବ।
ଛୋଟ ଛୋଟ ଘର, ଓଡ଼ିଶା ଗାଁ।
ଧାନ ଚାଷ। ଏଇଟା କାହା ବଜାର? ମାଉସୀ ଘର ବଜାର ପଳେଇ ଆସିଲା।
ଏଇଟା ହେଲେ ଆମେ ଆହୁରି ଆଗକୁ ପଳେଇ ଯାଉଛେ ବା। ଏଇଠି କୋଉଠି ଗୋଟେ ଏଇ ପୋଲ ଦିହରେ ଯିବା।
ସେପଟକୁ।
ତାପରେ ତାଙ୍କ ଦୋକାନ ଗୁଡ଼ା।
ଏଠି ମମି ବଢ଼ିଆ ବଢ଼ିଆ ଜିନିଷ ଆଣିକି ଆସୁଛନ୍ତି, କଖାରୁ ଡଙ୍କ। ତାହେଲେ ଚାଲନ୍ତୁ, କଙ୍କଡ଼ା ଭେଞ୍ଚରଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କଙ୍କଡ଼ାମାନଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ କଙ୍କଡ଼ା ଆସିଛି ଆମର ଚିଲିକାର ମାଣ୍ଡୁଆ କଙ୍କଡ଼ା, ବ୍ଲୁ କ୍ରାବ୍, ଏଗୁଡ଼ା ଏକ୍ସପୋର୍ଟ କ୍ୱାଲିଟିର। ଆଉ ମାନେ ଆର ଆପଣଙ୍କୁ ଆସିଯାଉଛି ପର୍ କେଜି, ପର୍ କେଜି ତ ମୁଁ ଜାଣିନି, ଏଇଟା 1700 କେତେ ଅଛି, 1700 1800 ପାଖାପାଖି। ଆଉ ଆର ରେଟ୍ ହେଲା 2100। ତ ଗୋଟେ ଗୋଟେ ଆରାଉଣ୍ଡ 650 600 ଅଛି। ବିରାଟ ବଡ଼ ବଡ଼ ସାଇଜ୍ ଥିଲା। ମାନେ ଏଇ କଙ୍କଡ଼ା ମୁଁ 8-10 ବର୍ଷ ତଳେ ଚିଲିକା ଯେତେବେଳେ ଯାଇଥିଲି, ସେଇଠି ଖାଇଥିଲି। ଏତେ ବଡ଼ ବି ଥିଲା କି ନାହିଁ ମୁଁ ଜାଣିନି, କାହିଁକିନା ସେମାନେ ଯେହେତୁ ହୋଟେଲରେ ଗୋଟା ରୋଷେଇ କରନ୍ତି, ପୁରା ଗୋଡ଼ ସହିତ ପୁରା ଗୋଟା, ଖାଲି ମଝିରୁ ହାଫ୍ ହେଇଥିବ, ଦୁଇଟା ହାଫ୍ ଥିବ, ତ ସେଇଟା ଅଲରେଡ଼ି ବହୁତ ବଡ଼ ଲାଗେ। ତ ସେଇ ସାଇଜ୍ର କି ତାଠୁ ଟିକେ ଛୋଟ। ମୁଁ ଯେତେବେଳେ ଖାଇଥିଲି ଚିଲିକାରେ 8-10 ବର୍ଷ ତଳେ, ସେତେବେଳେ ବି ଗୋଟା କଙ୍କଡ଼ା ମୋତେ ଯାଇକି ଦେଖେଇକିରି ରୋଷେଇ କରିଥିଲା। ଆଉ ଗୋଟା କଙ୍କଡ଼ା ନେଇଥିଲା 600 ଟଙ୍କା।
କଙ୍କଡ଼ା 1700, ମାନେ 1700 ଗ୍ରାମ, କେଜି 700 ଆଉ 2100 ଟୋଟାଲ ରେଟ୍। ମାନେ ଗୋଟେ ଲେଖା କଙ୍କଡ଼ା 700 କି ହେବ ଓଜନ ତାର, ମାନେ ଏତେ ବଡ଼ ବଡ଼ କଙ୍କଡ଼ା।
କଙ୍କଡ଼ା ଆକ୍ଚୁଆଲି ଭାଙ୍ଗିବାଟା ବହୁତ କଷ୍ଟ, କିନ୍ତୁ ଏତିକି ଜାଣି ରଖନ୍ତୁ, କଙ୍କଡ଼ା ଆପଣଙ୍କୁ ଆଣିଲେ ମାଣ୍ଡୁଆ କଙ୍କଡ଼ା ମାନେ ଗୋଟେ ଚିତ୍ରା କଙ୍କଡ଼ା ଥାଏ, ଯେଉଁଟାକି ଅଲରେଡ଼ି ମରିକି ଥାଏ, ତାକୁ ଆଣିକି ରୋଷେଇ କରନ୍ତି, ଯେଉଁଟାକି ଏତେ ଟେଷ୍ଟ ନଥାଏ। ଆଉ ୟୁଏସ୍ରେ କି ଜେନେରାଲି ମାନେ ବାହାରେ, ବାଙ୍ଗଲୋରରେ ହେଇଯାଉ, ୟୁଏସ୍ରେ ହେଇଯାଉ, ମାନେ ଓଡ଼ିଶା ବାହାରେ ଆପଣଙ୍କୁ ସେ ଚିତ୍ରା କଙ୍କଡ଼ା ହିଁ ମ୍ୟାକ୍ସିମମ୍ ମିଳେ। ସବୁ ମରିଯାଇଥାଏ ଆଉ ତାକୁ ଆଣିକି ରୋଷେଇ କଲେ ତାକୁ ତ ଅଧେ ଲୋକ ଖାଆନ୍ତିନି। ଆମ ଘରେ ତାକୁ ଖାଆନ୍ତିନି ହିଁ ସେ କଙ୍କଡ଼ାକୁ। ମାନେ ମୁଁ ଦେଖିକି ଏବେ ମାନେ କିଣିକିରି ଖାଇବା ଷ୍ଟାର୍ଟ କଲି, ଅଦରୱାଇଜ୍ କହିବେ ଚିତ୍ରା କଙ୍କଡ଼ା କିଏ ଖାଇବ, ଏମିତି କରି ଖାଇବେନି। କିନ୍ତୁ ଏଇ ମାଣ୍ଡୁଆ କଙ୍କଡ଼ାଟା ନା, ସେଇଟା ମରିଗଲେ ମାନେ ପଏଜନ୍, ଫୋପଡ଼ା ହେବ। କ'ଣ ପଏଜନ୍ କି କ'ଣ ମୁଁ ଜାଣିନି, କିନ୍ତୁ କହନ୍ତି ମରିଗଲେ ମାନେ ଫୋପଡ଼ା ହେବ। ତ ଏଇଟା ଜିଅନ୍ତା ହିଁ ଆଣିବାକୁ ପଡ଼େ।
ଆମେ ଆସିକି ଫେରିକି ପହଞ୍ଚି ଯାଇଛୁ ମାଉସୀ ଘରୁ ଜଗତସିଂହପୁରରୁ। ଆଉ ଏପଟରେ ବଛା ହେଉଛି କଙ୍କଡ଼ା। ଏଇଠି ଗୋଟେ ରହିଲା, ମମି ଆଡ଼େ ବାଛୁଛି ଗୋଟେ।
ଏଟାକୁ ଜିଅନ୍ତା ଆଣିଲା ପରେ ତ ଷ୍ଟ୍ରଗଲ୍ଟା ଆପଣ ଜାଣୁଥିବେ, ଆକୁ କ୍ଲିନ୍ କରିବା ସେତିକି ହିଁ କଷ୍ଟ। ଖାଇବା ଯେତିକି ସ୍ୱାଦ, ଆକୁ କ୍ଲିନ୍ କରିବା ଆହୁରି ବହୁତ ଟେନସନ୍। ସବୁବେଳେ ଯେତେବେଳେ କଙ୍କଡ଼ା ଆସେ, ମେନ୍ ଟେନସନ୍ ଆକୁ କ୍ଲିନ୍ କିଏ କରିବ। ଆଉ ଯେହେତୁ ଏଇ କଙ୍କଡ଼ା ଗୁଡ଼ା ଏତେ ବଡ଼ ବଡ଼, ଯଦି ବାଇଚାନ୍ସ ତାଙ୍କ ଗୋଡ଼ ଖୋଲିଗଲା ମାନେ ସେ ପୁରା ଆଙ୍ଗୁଠିକୁ ଛିଣ୍ଡେଇକିରି ନେଇଯିବେ। ମାନେ ଆପଣଙ୍କୁ ଲାଗୁଥିବ କାରଣ ଡେଞ୍ଜରସ୍ ହେଇନଥିବ, ଆଙ୍କ କ୍ଲରେ ଥରେ ଆପଣଙ୍କ ଆଙ୍ଗୁଠି ହାତ ଆସିଲା ମାନେ ଆଉ ରହିବନି। ସେମାନେ ଏମିତି କାମୁଡ଼ିବେ। ସେ ପୁରା ଗୋଟେ ଥର କାମୁଡ଼ି ଦେଇଥିଲା କାହାକୁ ଆମ ଘରେ। ତ ମ୍ୟାକ୍ସିମମ୍ ଟାଇମ୍ ଆମେ ପାରାଦ୍ୱୀପ ସାଇଡ଼୍ର, ମାନେ ଆମ ଘରେ ସବୁବେଳେ କଙ୍କଡ଼ା, ଇଲିଶି ଏସବୁ ଜିନିଷ ବହୁତ ଆସେ। ସମସ୍ତେ ଆମର ସି ଫୁଡ଼୍ ଲଭର୍। ମାନେ ଜେଜେଙ୍କ ଟାଇମ୍ରୁ, ଜେଜ ପାରାଦ୍ୱୀପରୁ, ଚିଲିକାରୁ, ସବୁଆଡ଼ୁ ଆମର ଏମିତି ମାନେ କଙ୍କଡ଼ା ମାଛ ସବୁବେଳେ ଆସୁଥାଏ, ଛୋଟବେଳୁ ଆମେ ଦେଖୁଛୁ। ଆଉ ଏଇ ଯେତେବେଳେ ମାଣ୍ଡୁଆ କଙ୍କଡ଼ା ଆସେ, ତାକୁ ବହୁତ କେୟାରଫୁଲି ବଛା ହୁଏ। ସେ ଗୋଟେ କଙ୍କଡ଼ା ଆ ଭିତରେ ଆପଣ ବିଶ୍ୱାସ କରିବେନି, ଗୋଡ଼ ସବୁ ବନ୍ଧା ହେଇକି ସବୁ ହେଇକି ଗୋଟେ କୁଣ୍ଡରେ ଥୁଆ ହେଇଥିଲା, ରସ କୁଣ୍ଡରେ। ସେଇଟା ଏତେ ହାଇଟ୍ ଥିଲା, ତା ଦେହରୁ ବି ସେ ବାହାରିକି ପଳେଇଛି, ବାହାରେ ଯାଇକିରି ବୁଲୁଥିଲା। ତ ତାକୁ କଷ୍ଟମଷ୍ଟେ ତାକୁ ଇଏ କରୁଛନ୍ତି, ଫଟେଇକି ତାର ଗୋଡ଼ ଗୁଡ଼ା ସବୁ ଭାଙ୍ଗିକି ତାପରେ ଫଟେଇକି ତାକୁ ଇଏ କରୁଛନ୍ତି। ଆଉ କିଛି କିଛି ଜଣ ତାକୁ ଫ୍ରିଜ୍ରେ ବି ରଖିଦିଅନ୍ତି। ଫ୍ରିଜ୍ରେ ରଖିଲେ ସେମାନେ ଶୋଇପଡ଼ନ୍ତି ବହୁତ ଥଣ୍ଡା ଟେମ୍ପରେଚର୍ରେ। ନହେଲେ ତାଙ୍କୁ କିଛି କିଛି ଜଣ କ'ଣ କରନ୍ତି, ହଟ୍ ୱାଟର୍ରେ ପୂରେଇ ଦିଅନ୍ତି। ତ ଆମେ ତ ହଟ୍ ୱାଟର୍ରେ ତାକୁ ଏମିତି ପକେଇକି ଇଏ କରୁନା, ତାକୁ ଗୋଡ଼ ଇଏ ଭାଙ୍ଗିକି ତାପରେ ତାକୁ କ୍ଲିନ୍ କରୁ, ଯେମିତି ମାନେ ଦୋକାନ ମାନଙ୍କରେ କରାଯାଏ। ଆଉ ଗୋଟେ କଥା ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ବଡ଼ କଙ୍କଡ଼ା ଆପଣ ଦେଖୁଛନ୍ତି, ତଥାପି କେଉଁ ବି ଲୋକମାନେ ଆକୁ ଦୋକାନରୁ କେହି ବି କ୍ଲିନ୍ କରିକି ଆଣନ୍ତିନି। କ୍ଲିନିଂ ସର୍ଭିସ୍ ଆ ପାଇଁ କେହି ଦିଅନ୍ତିନି। ସମସ୍ତେ ଏମିତି ଜିଅନ୍ତା ନିଅନ୍ତି, ଘରେ ହିଁ ଭାଙ୍ଗନ୍ତି। କାହିଁକିନା ଏଇଟା ଗୋଟେ ଘଣ୍ଟା ଆପଣ ଯଦି ତାକୁ ଭାଙ୍ଗିଦେଲେ ଆଉ ଗୋଟେ ଘଣ୍ଟା ରହିଲା ନା, ତାହେଲେ ବି ଖରାପ ହେଇଯିବ। ଏଇଟା ତୁରନ୍ତ କ୍ଲିନ୍ କରିକି, ମାନେ ଜିଅନ୍ତା ଥିବ, ତୁରନ୍ତ କ୍ଲିନ୍ କରିକି ତୁରନ୍ତ ଭଜା ହେବ। କିଛି ବି ଟାଇମ୍ ରହିଲେ ସେଇଟା ଖରାପ ହେଇଯିବ। ତ ସେଇଥିପାଇଁ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି ଆଉ।
ଆମେ ଯୋଉ କଙ୍କଡ଼ା ଆଣୁ କିନ୍ତୁ ପୁରା ଭିତର ଖାଲି ହେଇଯାଇଥାଏ।
ଟିକେ ଫ୍ୟାନ୍ଟା ଦେଇଦେବ।
ଏଇଟା ପୁରା ବ୍ଲୁ କ୍ରାବ୍ ନା ମମି?
ହଁ, ଏଟା ମାଣ୍ଡୁଆଟା ଆଉ।
ମାଣ୍ଡୁଆଟାକୁ ହିଁ ବ୍ଲୁ କ୍ରାବ୍ କୁହନ୍ତି।
ଆଣେ।
ଆମେ ଯୋଉ କଙ୍କଡ଼ା ଖାଇଲୁ ସେଠି, ସେ କଙ୍କଡ଼ା ଆଣିଥିଲେ କରିପାରିନଥାନ୍ତେ।
ନା।
ସେ ଆ ଡବଲ। ତା ଗୋଡ଼ ଗୋଟା ଗୋଟା, ସେ ଖୋଳପା ଭଳିଆ ମୋଟା।
ଏଇ ତ ମୁଖ କରିପାରୁନି ଆଉ। ବିଲକୁଲ ବାଡ଼େଇନି ନ ବାଡ଼େଇଲେ ତାକୁ କେମିତି ଦାନ୍ତରେ ତମେ କରିବ କହିଲୁ?
ଏଟା ଏତେ ମୋଟା ନଥିଲା।
ନାଇଁ, ଛୋଟ କ'ଣ ବା ଛୋଟ ନଥିଲା, ସେଇଟା ଯାହା ହେଲେ ବି ଟିକେ।
କିନ୍ତୁ ଇଟ ଅଛି ବଢ଼ିଆ।
ହୁଁ।
କଙ୍କଡ଼ାରେ।
ମାଉସୀ ଆମର ପାରାଦୀପ ଲୋକ।
ରଖିଛୁ ଫଟୋ?
ମାଉସୀ।
ବଡ଼ ଘରେ ହଉଛି ଖାଇଛି।
2100 ଟଙ୍କା ଦିଆ ହେଇକିରି ଆଇଛି ଏଠି। ହେଇ, ସାଢ଼େ କାଇଁ ଚଢୁଛୁ?
ମାଉସୀ।
ମତେ କାଇଁ ଖାଲି ଠିଆ କରୁଛୁ ବା? ତୁ ତୋର ଗଲୁ।
ତାହେଲେ ମୁଁ ଚାଲିଲି ଏବେ କଙ୍କଡ଼ା ବଛା ଚାଲ। ତମେ ସେମିତି ବ୍ୟୁଟିଫୁଲ ହେଲା। ଆମର ମହେଶ ସତା ସମସ୍ତେ ହିରୋଇନ ମୋ ମାଉସୀ। ତାହେଲେ ମୁଁ ଚାଲିଲି, ଆମମାନେ ଚାଲିବୁ, କ'ଣ ଗୋଟେ କରିବୁ। ଇଆଡ଼େ କଙ୍କଡ଼ା ବଛା ହବ, ଭଜା ହବ। ଆପଣଙ୍କୁ ଟିକେ ଟିକେ ଆଗକୁ ଆଗକୁ ଦେଖେଇବି। ବନି ରୁହନ୍ତୁ। କଙ୍କଡ଼ା ତରକାରୀ ଦେଖନ୍ତୁ, ଆମ ଖାଇବା ଦେଖନ୍ତୁ। ଆମେ ବସେଇ ଦେଇଛୁ ଗୋଟେ ବଡ଼ କଢ଼େଇ, କାହିଁକିନା ବହୁତ କଙ୍କଡ଼ା ଅଛି। ତ ବଡ଼ କଢ଼େଇରେ ଆମେ ଦେଇଦେବା ତେଲ।
ତେଲ ବାହାର କରି ପୁରା।
ଏଇଟା ଏବେ ପକେଇବୁନି କି ଗୋଡ଼? ମମି, ଏଇଟା କ'ଣ ହବ? ଏଇଟା କ'ଣ ହବ?
ସେଇଟା ପଛରେ ଭଜା ହବ, ମାଉସୀ ଜାଣିଛି ସେଟା।
ଏଠି ଅଛି ଇଟ।
କଙ୍କଡ଼ା ଖାଇବାକୁ ଯେତେ ହିଁ ସ୍ୱାଦିଷ୍ଟ, ତାକୁ ବନେଇବା ବି ସେତେ ହିଁ କଷ୍ଟ। ସବୁକିଛି ଜାଣିବାକୁ ପଡ଼ିବ, କଙ୍କଡ଼ା ବାଛିବାଠୁ ନେଇକି କଙ୍କଡ଼ା ରୋଷେଇ କରିବା ଯାଏଁ ସବୁଥିରେ ଷ୍ଟ୍ରଗଲ୍।
ଆଳୁ, ସାରୁ ଆଉ ମାଟି ଆଳୁ ପଡ଼ିକି ସବୁ ଆସିଛି, କଟା ହବ, ତାପରେ କଙ୍କଡ଼ା ତରକାରୀ ହବ।
ଏଟାକୁ ମାପୁରୁନୁ।
ପନିକିରେ।
ପାଣି ନା କଣ?
ହଁ।
ଆଉ ନେଇ ଆସିବୁ।
ହୁଁ। ପୁରା ଆମେ ସମସ୍ତେ ଫୁଲ୍ ଟାୟାର୍ଡ।
ସମସ୍ତେ ଫୁଲ୍ ଟାୟାର୍ଡ।
ଉଠିପାରୁନୁ। ତଥାପି ଆଜି ସଣ୍ଡେ, ଆଜି ନ ଖାଇଲେ ଆଉ କଙ୍କଡ଼ା ଆମେ ଖାଇପାରିବୁନୁ 2-3 ଦିନ।
ନେ, ନେ। ଏଇଟା ନେ, ପାଣି ପିଆ।
ଏଇଥିରେ ପାଣି। ଏବେ ମୁଁ ଛଡ଼ଉଛି ସାରୁ। ବଢ଼ିଆ ସାରୁ ବି ଆସିଛି।
ସାରୁଟା ଏକ ନମ୍ବର ଆଇଛି।
ଏକ ନମ୍ବର ସାରୁ।
ଏକ ନମ୍ବର ସାରୁ।
ମାଟି ଆଳୁ ସାରୁ ଛଡ଼ା ହେଇକି ଆଳୁ ପଡ଼ିକିରି ଆମର ହବ ମାଣ୍ଡୁଆ କଙ୍କଡ଼ା ଝୋଳ। କ'ଣ ମାଉସୀ, ଲୁଣ ହଳଦୀ ପକେଇକି ଗୋଡ଼ ସାଙ୍ଗରେ ମିଶେଇକି ଭାଜିଦେବା।
ହୁଁ, ତାପରେ ଇଟା ପୁରା ନହେଲେ ଗୋଳେଇ ହବ।
ହୁଁ ହୁଁ ହୁଁ
ଗୋଡ଼ଟା ଭାଜି ହେଇଗଲେ ଯୋଉ କଙ୍କଡ଼ାଟା, ତାପରେ ଇଟା ପକେଇଦବା।
ହଉ, ଏବେ ମମି ଆଉ ମାଉସୀ ପୁରା ଜୋରସୋର ସେ ଲାଗିଯାଇଛନ୍ତି। ପଡ଼ିଯାଇଛି କଙ୍କଡ଼ା ଗୋଡ଼ ଆଉ ଇଟ। ଏବେ ତରକାରୀଟା ବହୁତ ଆଗକୁ ବଢ଼ି ସାରିଲାଣି। ମୁଁ ଆସୁ ଆସୁ ତେଲ ପକା ହେଇକି ପିଆଜଟା ଭଜା ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କରାହେଇକି ତା ଦେହରେ ଅଦା ରସୁଣ ପିଆଜ ପେଷ୍ଟ ପଡ଼ିଛି। ଆଳୁ ମମି ସିଝେଇବୁ? ସିଝେଇଥିଲୁ ନା କ'ଣ ଭାଜିକି? ଆଉ ଏଇଠି ରହିଯାଇଛି କଙ୍କଡ଼ା ଭଜା। କୁଆଡ଼େ ଯାଉଛୁ?
ଏଇଠି ଦେଖନ୍ତୁ, ସବୁ ଆଦେହରେ ପଡ଼ିଯାଇଛି ଆଳୁ, ମାଟି ଆଳୁ, ସାରୁ ସବୁ ପଡ଼ିକି କଷା ହେଉଛି। ମମି ୟାକୁ ଟିକେ ଭାଜିକି, ମାନେ ଟିକେ ଫ୍ରାଏ କରିକି ତାପରେ 2ଟା ହ୍ୱିସଲ୍ ମାରିଦେଇଥିଲା। ଏଇନା ମସ୍ତ ସିଝି ଆସିଛି। ଏ ଯେଉଁ ଗ୍ରେଭିଟା ହେବ ନା, ବହୁତ ଥିକ୍ ହେବ, ସେଇଥିପାଇଁ ସାରୁ ଆଳୁ ସବୁ ଦିଆ ହୁଏ। ଆଉ ଏଇଠି ଭଜା ହେଇକି ରଖା ହେଇଯାଇଛି କଙ୍କଡ଼ା ଗୋଡ଼ ଇଟ ସବୁ। ଆଉ ଏଇଠି ବସା ହେଇଛି ଅରୁଆ ଚାଉଳ, ଅନ୍ନପୂର୍ଣ୍ଣା ପତ୍ର ଆଣିକି ମମି ପକେଇଛି ତାପରେ, ମସ୍ତ ସ୍ମେଲ୍ ହବ।
କଙ୍କଡ଼ା ଏକାଥରେ ଆମ ବଣ୍ଟି ଟୁକୁ ଦେଖିକିରି କଙ୍କଡ଼ା ନା, ବହୁତ ଟେଷ୍ଟ ହେଇଛି ତରକାରୀ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏବେ ମାଉସୀ ଖାଉଛନ୍ତି, ପୁରା ମସ୍ତ ତରକାରୀ ହେଇଛି। ଏବେ ମୁଁ ଯାଇକି ଆଣିବି ଆଣ୍ଡ ଖାଇ ଚାଲିବି। ମୁଁ ତ କଙ୍କଡ଼ା ହେଲେ ମାଉସୀ ଭାତ ଜମା ଆଣେନି।
କଙ୍କଡ଼ାଟା ଖାଇବ।
ମୁଁ ଖାଲି କଙ୍କଡ଼ା। ଏଇଠି ଥୁଆ ହେଇଛି କଙ୍କଡ଼ା ତରକାରୀ, ମୁଁ ଯାଉଛି ବାଢ଼ିବି ମୋ ପାଇଁ ଆଣ୍ଡ ଖାଇବି। ମେନ୍ କ'ଣଟା ବଢ଼ିଆ ହେଇଛି? ଝୋଳଟା, ଭାତଟା ବି ବଢ଼ିଆ ଲାଗୁଛି ଆଜି ତମମାନଙ୍କୁ। ତମ ଦି ଭଉଣୀକୁ ମାନିବାକୁ ପଡ଼ିବ। ମୋର ମାଟି ଆଳୁ ପ୍ରିୟ, ମାଟି ଆଳୁ ସହିତ ବିଗ୍ କଙ୍କଡ଼ା।
କଙ୍କଡ଼ା ଖାଇବ।
ମୁଁ ତ ଭାତ ଆଣେନି ଆଉ। ହ୍ୟାଲୋ, ମୁଁ ଚାଲିଲି ଖାଇବି କଙ୍କଡ଼ା ସହିତ। ମସ୍ତ କଙ୍କଡ଼ା ଆଜି ଖିଆ ହବ ମାଉସୀ।
କଙ୍କଡ଼ା।
ଆଉ ମୋ ପେଟରେ ଜାଗା ତ ବନେଇଲି କଙ୍କଡ଼ା ଖାଇବାକୁ। ସିଭିୟର ନିଦ ଲାଗୁଥିଲା, ନିଦ ଫିଦ ସବୁ ଛାଡ଼ିଗଲା ନା। ଏତେ ବଡ଼ କଙ୍କଡ଼ା ଗୋଟେ ଛଡ଼େଇ ହେଉଛି ହେଲେ ତମକୁ ସିନା ବାରହା ଦାନ୍ତ ଦରକାର ନା।
ମୋ ଛୁଆଟା କି ସେଠି ଶୋଉନ ତା ପଛରେ।
ମୁଁ ଛୋଟବେଳେ ଆମେ ଥରେ ଚିଲିକା ଯାଇଥିଲୁ, ବାବା ମୁଁ ଆମେ ସମସ୍ତେ ଯାଇଥିଲୁ। ସେତେବେଳେ ଖାଇଥିଲି ଚିଲିକାରେ ବଡ଼ କଙ୍କଡ଼ା, ଏତିକି ସାଇଜ୍। ସେମାନେ କିନ୍ତୁ ଗୋଟା କରିବେ ହୋଟେଲରେ, ଗୋଟା ଆଣିପାରିବେ ଗୋଡ଼ ସହିତ।
ଭିତରେ ମାଂସ ବଢ଼ିଆ ନାହିଁ।
ମୁଁ ଏତେ କଙ୍କଡ଼ା ଖାଇନି।
ପୁରା ଫ୍ଲେଶି, ମଜା ଆସୁଛି।
ମାଂସ ଭରି ଭରି ଅଛି।
ଏତେ ବଡ଼ କଙ୍କଡ଼ା ମୁଁ କେବେ ଖାଇନି।
ଚେନ୍ନାଇ ଯାଉଛି ସବୁ।
ଚାନ୍ଦବାଲିରୁ।
ଏକ୍ସପୋର୍ଟ କ୍ୱାଲିଟି ପୁରା।
ହୋଟେଲ ଫୋଟେଲ ଯାଉଛ?
ମାନେ ୟୁଏସ୍ରେ ବି ଏତେ ବଡ଼ କଙ୍କଡ଼ା ମୁଁ ଦେଖିନି। ୟୁଏସ୍ରେ ତ ଏଇ କଙ୍କଡ଼ାଟା ଭାରି ଛୋଟିଆ ଛୋଟିଆ ମିଳେ, ଭଲ ନଥାଏ।
ଚେନ୍ନାଇ ଯାଉଛି।
ତିନିଟା କ୍ୱାଲିଟି ରହୁଛି। ଆଉ ଗୋଟେ ଯୋଉଟା ରହୁଛି ଆଠୁ ବଡ଼ ସାଇଜ୍, କିନ୍ତୁ ଆଠୁ କମ୍ ଟଙ୍କା। ସେଇଟା କ'ଣ, ଏଥିରେ ଯେମିତି 100% ମାଂସ ଭିତରେ ତାର 50% ମାଂସ ଥିବ।
ମସ୍ତ। ତମେ ଜାଣିଥିବ, ସେଇ ଅନୁସାରେ ବିକୁଥିବେ ଆଉ ନା। ତାହେଲେ ଆଜିର ଏଇ କିଲିକିଆ ମାଣ୍ଡୁଆ କଙ୍କଡ଼ା ଖାଇବା ସହିତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care.